ଆଇଟମ ଗାର୍ଲ ପିହୁଙ୍କ ବିରୋଧରେ ମାମଲା ରୁଜୁ, ବରିଷ୍ଠ ନାଗରିକଙ୍କ ମୁଣ୍ଡରେ ହାତ ମାରିବା ପଡ଼ିଲା ମହଙ୍ଗା। ଜଣେ ଟେଲି କଳାକାର ଭାବେ ପରିଚିତ ପିହୁ ମାତ୍ର ଅପେରାରେ ଆଇଟମ ଗାର୍ଲ ହୋଇ ଆସିଥିଲେ। ନିଆଳୀ ଛେନା ଗୀତ ଓ ନୃତ୍ୟର ତାଳରେ ମସଗୁଲ ହୋଇ ନିଜର ବସ୍ତ୍ରକୁ ନିୟନ୍ତ୍ରଣ କରିନଥିଲେ। ନିଜର ଚାହିଦା ବଢ଼ାଇବା ଲାଗି ଉପସ୍ଥିତ ଦର୍ଶକମାନଙ୍କ ମଧ୍ୟରୁ ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡରେ ହାତ ବୁଲାଇ ଏପରି ବିବାଦ ଘେରକୁ ଟାଣି ହୋଇଥିବା ଚର୍ଚ୍ଚାର ବିଷୟ ସାଜିଛି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ପାଟଣ ମଙ୍ଗଳା ପୀଠର ଯାତ୍ରା ଚାଲିଥିବା ବେଳେ ମଞ୍ଚ ଉପରୁ ଆଇଟମ ଗାର୍ଲ ପିହୁ ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡ ଟାଣି ଅସମ୍ମାନ କରିବା ଘଟଣା ଏବେ ବଢ଼ିବାରେ ଲାଗିଛି। ଅସମ୍ମାନିତ ହୋଇଥିବା ବରିଷ୍ଠ ନାଗରିକ ବାଂଶଡ଼ା ଥାନାଧୀନ ବଜାରପୁର ଗାଁର ପୀତବାସ ବାରିକ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା ଦେବା ସହିତ ଥାନାଧିକାରୀଙ୍କୁ ଭେଟି ବିହିତ ପଦକ୍ଷେପ ନିଆଯିବାକୁ ଦାବି କରିଛନ୍ତି।
ପିହୁ ବୋଲିକି ଯେଉଁ ତାଙ୍କର ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆସିଥିଲା, ସେ ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପାଖରୁ ତାର ଲୁଗାପଟା କାଢ଼ିଲା। ସେ ତ ଛାଡ଼ନ୍ତୁ, କିନ୍ତୁ ମୋତେ ଖରାପ ଲାଗିଲା। ମୁଁ ତଳକୁ ମୁହଁ କରି ବସିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କେମିତି ହାତ ମାରିଲୁ? ସିଏ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଇଠୁ ଜୋତା ଉଠେଇଲି। ହଁ, ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ, ଯଦି ଯାତ୍ରା ନ ଦେଖିବ ପଳେଇ ଯାଅ ବାହାରୁ। ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦିଏ, ମୋତେ ନ୍ୟାୟ ମିଳୁ।
ତେବେ ଅଭିଯୋଗକୁ ଭିତ୍ତି କରି ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି। ଆଇଟମ ଗାର୍ଲ ପିହୁ ତାଙ୍କ ମୁଣ୍ଡକୁ ଟାଣି ଅସମ୍ମାନ କରିବା ସହିତ କମିଟିର କର୍ମକର୍ତ୍ତାମାନେ ଧକ୍କା ମାରି ଅପେରାରୁ ତଡ଼ି ଦେଇଥିଲେ, ଯାହାକୁ ନେଇ ତାଙ୍କର ସମ୍ମାନ ହାନି ହୋଇଛି। ଗତ 20 ତାରିଖ ଦିନ ଯାତ୍ରାରେ ଟିକେଟ୍ କାଟି ବରିଷ୍ଠ ନାଗରିକ ସେଦିନ ଆଗଧାଡ଼ିରେ ବସିଥିଲେ। ମଞ୍ଚ ଉପରୁ ଆଇଟମ ଗାର୍ଲ ପିହୁ ଅଶାଳୀନ ଇଙ୍ଗିତ କରିଥିଲେ। ହେଲେ ପିହୁ ତାଙ୍କ ମୁଣ୍ଡକୁ ଟାଣି ତାଙ୍କୁ ଅସମ୍ମାନ କରିଥିଲେ। ବରିଷ୍ଠ ନାଗରିକ ରାଗିଯାଇ ତାଙ୍କୁ ଜୋତା ଉଠାଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।